ଯେନ ଚରାଚର ତତ୍ପଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ମହାମାୟୀ ଦ୍ୱିତୀୟ କମଳଲୋଚନୀ, ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। କସ୍ତୁରୀ ତିଳକ ଲଲାଟ ପଟକେ, ବକ୍ଷସ୍ଥଳେ କୌସ୍ତୁଭମ, ନାସାଗ୍ରେ ଗଜମୁକ୍ତିକ କରତଳେ ବେଣୁ କରେ କକଳ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତମ, କଣ୍ଠେ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଶିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡମଣ୍ଡିତ କରଃ, ଯା ଶୁକ୍ଳ ବସ୍ତ୍ର ନିତ୍ୟା। ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଯା ଦେବୀ ସଦା ବନ୍ଦିତା, ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟପହା। ମଣିମା ହେ, ମଣିମା ହେ, ମଣିମା, ମଣିମା ହେ, ଏତିକି ମାଗୁଣି ମୋର ମଣିମା ହେ, ଏତିକି ମାଗୁଣି ମୋର। ମରଣ କାଳରେ ଦର୍ଶନ ଦେବ।
ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର। ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟ ଚଞ୍ଚଳା। ପୁତ୍ରମେକ ମନ୍ମଥ ଦୁନିବାର ତ୍ରିଭୁବନ ବିଜୟୀ। ଶେଷ ଶଯ୍ୟା ଶୟନ ମହୋଦଧି ବାହନ ପନ୍ନଗାରୀ। ସ୍ମାରಂ ସ୍ମାରಂ ସଂଗୃହ ଚରିତ ଦାରୁଭୂତ ମୁରାରୀ। ବାଟରେ ଦିନେ ଭଗବାନ ବିଷ୍ଣୁ କଣ ବିଚାର କରୁଛନ୍ତି ନା, ଏକ ଭାର୍ଯ୍ୟା ପ୍ରକୃତି ମୁଖର, ଦ୍ୱିତୀୟ ଚଞ୍ଚଳା। ପ୍ରଥମ ଭାର୍ଯ୍ୟା ହେଲା ପ୍ରକୃତି, ତାର ଏତେ ଭୟଙ୍କର ଯାହା ଦ୍ୱାରା କି ସଦା ସର୍ବଦା ତା ପାଟି ଖଲ ଖଲ କରୁଥାଏ, ବୀଣା ବାଜୁଥାଏ, କେତେବେଳେ ସେ ନିରାପଦରେ ରହେନି। ଦ୍ୱିତୀୟ ଚଞ୍ଚଳା, ପୂର୍ଣ୍ଣଶ୍ଚ ବିବାହ କଲି, ତା ନାଁ ହେଉଛି ଚଞ୍ଚଳା। ସେ କ୍ଷଣେ ନିମିଷେ କେଉଁ ଜାଗାରେ ବି ସ୍ଥିର ହେଇକିରି ରହେ ନାହିଁ। ପୁଣି କଣ ହେଇଛି ନା, ପୁତ୍ର ଏକ ମନ୍ମଥ ତୁଇ ନିର୍ବାର ବିଜୟୀ। ପୁଅ ଗୋଟିଏ ମନ୍ମଥ ତା ନାଁ। ସେ ତିନି ପୁରଜାରେ କାହାକୁ ଆଉ ମାନିବା ଜନ୍ତୁ ନୁହନ୍ତି। ତେଣୁ କଣ କରିବା? ବାହନ ପନ୍ନଗାରୀ, ଗୋଟିଏ ବାହନ କଲି ଯେ ତା ଭୟରେ ସର୍ପମାନେ ସବୁ ଡରିକିରି ପଳେଇଗଲେ। କଣ କରିବି, ଆଉ କୌଣସି ଉପାୟ ନାହିଁ। ତେଣୁ ଶେଷରେ ଯାଇ ଭଗବାନ ବିଷ୍ଣୁ ଆଜ୍ଞା କ୍ଷୀର ସମୁଦ୍ରରେ ଶୟନ କରିଛନ୍ତି। ତେଣୁ ସେଇ ଲକ୍ଷ୍ମୀ ସରସ୍ୱତୀ ପ୍ରଭୁ ନୀଳାଞ୍ଚଳ ନିବାସୀ ଜଗତ ଠାକୁର କାଳିଆ ଠାକୁର ଭାବ ବିନୋଦିଆ ଶେଷରେ ଯାଇ ଆଜ୍ଞା କ୍ଷୀର ସମୁଦ୍ରରେ ଶୟନ କରିଛନ୍ତି। ସେହି ଦୁଇ ଜଣ ଦେବୀ ପ୍ରଭୁ ନୀଳାଞ୍ଚଳ ବିହାରୀ ଏହି ରଙ୍ଗମଞ୍ଚରେ ଉପସ୍ଥିତ ହୋଇ ରୁଣ୍ଡୀଭୂତ ହୋଇଥିବା ଦର୍ଶକ ଦର୍ଶିକା, ବାଲ୍ୟ ବୃଦ୍ଧ ବନିତା ଏବଂ ଗୁରୁ ଗୁରୁଜନ ମାନଙ୍କର, କୁନାକୁନି ଭାଇ ଭଉଣୀ ମାନଙ୍କର, ମାତୃକୃପା ମା ମାନଙ୍କର, ଭଗ୍ନିସ୍ତନିଆ ଭଉଣୀ ମାନଙ୍କର ଏବଂ ମୋର ସମସ୍ତ ଯୁବବୟସ୍କ ବନ୍ଧୁ ମାନଙ୍କର ଆଉ ଉଭୟ ଦଳ କଳାକାର ମାନଙ୍କର, ଏ ଅନୁଷ୍ଠାନର ଏ ବିଚାରପତି ମହୋଦୟଙ୍କର ତଥା ତତ୍ସଙ୍ଗେ ସଙ୍ଗେ ରାତି ଅନିଦ୍ରିତ ହୋଇ ବସିଥିବା ଆମର କ୍ୟାମେରା ମହୋଦୟଙ୍କର ଏବଂ ଦେଶର ରାଷ୍ଟ୍ରର ଏ ଅନୁଷ୍ଠାନର ସର୍ବସ୍ମରି କରିବା ସଙ୍ଗେ ସଙ୍ଗେ ଚଲାପଥ କୁସୁମ କରିବେ। ବୋଲ ଆନନ୍ଦ କୁମାର ହରି ହରି।
ପଞ୍ଚଦେବତା ଗୋଟିଏ ପଦରେ ଆଣନ୍ତୁ।
ସରସ୍ୱତୀ ଟିକେ ଡାକିବା, ସରସ୍ୱତୀ।
ହଉ, ଗୋଟିଏ ପଦ ଆଣନ୍ତୁ।
ପୂଜ୍ୟାସ୍ପଦ ପିତୃକଳ୍ପ ଶ୍ରୀଯୁକ୍ତ ଗୁରୁ ମହୋଦୟ ବନମାଳୀ ସାରଙ୍କର ଲେଖନୀ ମନରୁ ଗୋଟିଏ ପଦ କହିବା। ଦେଖିଲେ, ସ୍ୱର ବିନାଶିନୀ ମା ସରସ୍ୱତୀ, ଲୋ ମା ସରସ୍ୱତୀ, ସଦା ଦୃଢ଼ ଶୁକ୍ଳ ପାଟ ଧୋତି। ସରଳ ହୃଦୟ ସାରସ୍ୱତୀ, ସମର୍ପେ ବିନାଶରେ ଥାଉ ମତି। ମାଲସ୍ତବେ ମହି ଶ୍ରୀପତି। ଜନନୀ ସ୍ତବେ ମହି ଶ୍ରୀପତି। ସକଳ ବର ବ୍ରହ୍ମାଦି ଶଙ୍କର ପାଦେ ଧ୍ୟାଉଥାନ୍ତି ନୀତି କି।
ଧନ୍ୟବାଦ, ଆପଣ ବିଶ୍ରାମ କରନ୍ତୁ। ଭଗବାନପୁର ବାଇଧନ।
କୋଉଠି?
ହରି ହେ। ଆସ ହେ ବିଭୁ, ଏ ଦିନ କିଞ୍ଚନେ ଦୟା କର।
ପାନେ ପ୍ରଚଣ୍ଡିତା। ସରସ୍ୱତୀ ମହାମାୟା ବିଦ୍ୟେ କମଳ ଲୋଚନୀ ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ବିକ୍ରମିକ ମହାକର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ବସୁଦେବಂ ସୁତଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦ ବନ୍ଦେ ହରି କୃଷ୍ଣ ବନ୍ଦେ ଜଗତ ଗୁରୁ। ସ୍ୱର୍ଗେ ସ୍ୱର୍ଗ ଲୋକାୟ ବନ୍ଦେ ପାତାଳ ନାଗ ଦେବତା ମର୍ତ୍ତ୍ୟ ମାଧବ ବନ୍ଦେ ହରି ତମ ବନ୍ଦେ ସଚରାଚର। ବ୍ରହ୍ମ ନିତ୍ୟ ମୁସ୍କଳିତ ଯୁକ୍ତ ପରମାତ୍ମାରେ ଯୁକ୍ତ ନିରାମୟା କର୍ତ୍ୟಂ ଯୁକ୍ତ ପରମାନନ୍ଦಂ ଶ୍ରୀହରି। ବାବୁରେ, କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ବୋଳି ଆଜ୍ଞା, ପାଦରେ ନୂପୁର ବାନ୍ଧି ରଙ୍ଗୀନ ରଙ୍ଗମଞ୍ଚକୁ ଆଗମନ ବା ପଦାର୍ପଣ କରିବା ପୂର୍ବରୁ ଆଜ୍ଞା ସଭାକୁ ଟିକେ ସଙ୍କୋଚ ଲାଗିଥାଏ। କାହିଁ ପାଇଁ ଜାଣିଛନ୍ତି ଆଜ୍ଞା? ସଭା ଯଦି ଆଜ୍ଞା ପର୍ବତ ସଦୃଶ ହୋଇଥାଏ, ପର୍ବତର ପାଦ ଦେଶରେ ପଡ଼ିଥିବା ସାଧାରଣ ଧୂଳି ଟୋପାଏ ହଉଛି ଛିଦ୍ର କଳାକାର। ସଭା ଯଦି ଆଜ୍ଞା ସାଗର ସଦୃଶ ହୋଇଥାଏ, ଆଜି ସାଗରର ବେଳାଭୂମିରେ ପଡ଼ିଥିବା ସାଧାରଣ ରେଣୁ ଟୋପାଏ ହେଉଛି ଛିଦ୍ର କଳାକାର। ଆଜ୍ଞା, ମା ପାଖରେ ମାମୁଁ ଘର କଥା କହିବା ଯାହା, ଆମ୍ବିଠି ଗ୍ରାମରେ ନୃତ୍ୟ କରିବା ଆଜ୍ଞା ହଉଛି ସେଇଆ। କାରଣ ପ୍ରତ୍ୟେକ ଗୃହରୁ ଜଣେ ଜଣକୁ ବାହାର କରେ ଜଣେ ଜଣେ କଳାକାର। ପ୍ରତ୍ୟେକ ଗୃହରୁ ଜଣକୁ ଜଣକୁ ଯଦି ବାହାର କରିବ, ସେ ହେଉଛନ୍ତି ଜଣେ ଜଣେ କଳାକାର। କାରଣ ଏଇ ଆମ୍ବିଠି ଗ୍ରାମରୁ ମୋର ଶିକ୍ଷକତା ଯୋଗ୍ୟତା ଖାଲି ମୋର ଗୁରୁ ବନମାଳୀ ବୋଲି ନୁହନ୍ତି, ଆମ୍ବିଠି ଗ୍ରାମର ପୂଜ୍ୟସ୍ପଦ ପୁଅ ସେ ହେଉଛନ୍ତି ଆପଣଙ୍କ ଗାଁର ବୋଲି ସେ ଆମ ଗୁରୁ ନା। ଆଉ ମୁଁ କାହିଁ କହୁନି ସେ ବରଡ଼ାପାଳ, କାହିଁ ସେ କଂସରା, କାହିଁ ସେ ମଇଧରପଡ଼ା, କାହିଁ କେତେ କହୁନି। ଆପଣଙ୍କ ଗାଁରେ ଆଗ ତାକୁ ଜନ୍ମ ଦେଇଥିବା ଦ୍ୱାରା ମୁଁ ତାକୁ ଗୁରୁ ରୂପରେ ପାଇଛି। ସେଇ ନିମନ୍ତେ ଯେକୌଣସି ଗୃହକୁ ଯାଆନ୍ତୁ ଆଜ୍ଞା, ପ୍ରତ୍ୟେକ ଘରେ ଜଣେ ବା ଦୁଇ ଜଣ ନିହାତି କଳାକାର ଥିବେ ବାପାରେ। ତ ସଙ୍ଗେ ସଙ୍ଗେ ଆମର ବଡ ବାବୁ ବିଜୟ ବାବୁ ପୂଜ୍ୟସ୍ପଦ, ତାକୁ ଆଗରେ ଆମେ କି ଶ୍ଲୋକ, କି ନ୍ୟାୟ, କି ପାଠ, କି ଆଲୋଚନା କରିବା? ମଙ୍ଗଳ ଯୁକ୍ତ ଆଚରଣ ହଜୁରେ ହ ମଙ୍ଗଳାଚରଣ। ଧନରେ ମଙ୍ଗଳ ଯୁକ୍ତ ଆଚରଣ ଆଜ୍ଞା ହଜୁରେ ହ ମଙ୍ଗଳାଚରଣ। ମଙ୍ଗଳାଚରଣ ଆଜ୍ଞା ତିନି ଭାଗରେ ବିଭକ୍ତ, ଆମର ପୂଜ୍ୟସ୍ପଦ କହୁ। ଛାଡ଼ ସେ କଥା। ଆପଣଙ୍କ ଗାଁକୁ ଆମେ ଯେତେବେଳେ ପଚାରି ଆସିଲୁ, ଆପଣ ଆମକୁ କଲ ଦେଲେ, ଆମେ ଆପଣଙ୍କୁ ଥଣ୍ଡା ଟିକେ, ପାଣି ଟିକେ, ଯାହା ଟିକେ ଦେଲୁ। ଆଚାର ଉଚ୍ଚାର ଯଦି ଠିକ ନ ରହିଲା, କେଉଁପରି ହବ? କିଛି ହବନି ବାପା, କିଛି ହବ ଧନରେ। ଏହି ନ୍ୟାୟରେ ମଙ୍ଗଳ ଯୁକ୍ତ ଆଚରଣ ହଜୁର ମଙ୍ଗଳାଚରଣ, ଏଟା ବହୁତ ଜାଗାରେ ଗାଇଛେ, ଗାଇବା ନାହିଁ। ସାରେ ଗୋଟିଏ ମଙ୍ଗଳାଚରଣ କରୁଥିଲେ, ଏକ ଭାରତ ପ୍ରଖର ମୁଖରା ଚଞ୍ଚଳା ସାଧିକିଆ। ଆମେ ସେଇ ତା ତଳ ଆଡ଼କୁ ଟିକେ ଯିବା, ସେମାନେ ଆମେ କହିବା ସେ କିଛି ନୁହଁ, ଏ ନାରାୟଣ ବ୍ରହ୍ମା ବିଷ୍ଣୁ ଏରା କିଛି ନୁହଁ, ସେ ଜାଣିନାହାନ୍ତି କିଛି, ସଂସାର ଦିଗ୍ଦର୍ଶନ ସେ ଜାଣିନାହାନ୍ତି। ଆଜି ଭକ୍ତ ଆଜ୍ଞା ଭଗବାନଙ୍କୁ ପଚାରୁଛି, ଆପଣ ଯଦି ପ୍ରକୃତରେ ଭଗବାନ ଆଜି ମତେ କୁହନ୍ତୁ।
କଣ ସାର୍ କହିବେ କୁହନ୍ତୁ ଆଜ୍ଞା।
ଭଗବାନ ଏବଂ ଭକ୍ତ କଥାଟା ଆଜ୍ଞା ମନକୁ ନେବେ, ମୁଣ୍ଡକୁ ନେବେ। ଭକ୍ତ କହୁଛେ, ଭଗବାନ କହୁଛେ, ସେ ଭଗବାନକୁ ଆଜି ମୁଁ ପଦ ପଚାରୁଛି। କବି ବାପା କୀର୍ତ୍ତନ ଗାୟକ, ନୟାଗଡ଼ ଜିଲ୍ଲା, ଭାଗବତ ପ୍ରଧାନ, ତାଙ୍କରି କଲମରେ କଲମ କଲେ ହେଲା ବୁଝା। ଆଜିକା ପିଲା ମୁଁ ବାଜି ପକାଉଛି ପ୍ରଭୁ, କହିପାରିବ କି ଚିନ୍ତା ସେଦିନ ତମେ ତ ହଉନ ଆଉ ମୁଁ ଆଜି ଯୁଗିରା ଆସିକି କହୁଛି। ବାପା, ଟିକେ ଶୁଣ। ଆଜି ଭକ୍ତ ଆଜ୍ଞା ଭଗବାନଙ୍କୁ କହୁଛନ୍ତି, ମୁଁ ଏ କଳି ଯୁଗରୁ ମୁକ୍ତି ହେବି କେଉଁପରି? ଭଗବାନ କହିଲେ, ତୁ ଯଦି ଏ କଳି ଯୁଗରୁ ମୁକ୍ତି ହେବା ପାଇଁ ଚାହୁଁଛୁ, ଗୀତା ପଢ, ଭାଗବତ ଶୁଣୁ, ଏ କଳି ଯୁଗରୁ ମୁକ୍ତି ପାଇବ, ମୁକ୍ତି ହେଇଯିବ। ଭକ୍ତ କହିଲା, ନାଇଁ ପ୍ରଭୁ, ଏ ଗୀତା ଭାଗବତ, ଏ ବାବା, ଏ ଗୀତା ଭାଗବତ ପଢିକିନି କେତେ ଜଣ ମୁକ୍ତି ହେଲେନି? କେତେ ଜଣ ମୁକ୍ତି ହେଲେନି ଆମ୍ବିଠି ସାରେ? ପୂଜାସ୍ପଦ ପଢି ପଢିକା କେତେ ମୁକ୍ତି ହେଇଯିବେ? କହିଲା, ଭାଗବତ ଗୀତା ଚୈତନ୍ୟ ପିତା ଧରିକେ ବୈକୁଣ୍ଠ ଗଲେଣି। ଆହେ ଚିନ୍ତାମଣି, ଆହେ ଚିନ୍ତାମଣି। କହିଲା, ଯାଇନାହାନ୍ତି? ନାଇଁ ନାହାନ୍ତି। କହିଲା, ପାର୍ଥକୁ କହିଲ ଗୀତା ଭାଗବତ, ସ୍ୱାର୍ଥ ରଖି ଯୁଦ୍ଧେ ହେଲ ଆମର। ଯାଉ ସ୍ୱର୍ଗ ପଥେ ହିମାଳୟ ପଥେ, ଯାଉ ସ୍ୱର୍ଗ ପଥେ ହିମାଳୟ ପଥେ, ପଡ଼ିଗଲା ନ ପାରିଲ ଜାଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି। ଆଜିକା ପିଲା ମୁଁ ବାଛି ପକାଉଛି, ଠାକୁରେ କହିପାରିବ ହେ ଚିନ୍ତାମଣି। ଭକ୍ତ କହିଲା, ପ୍ରଭୁ, ମହାଭାରତ ଯୁଦ୍ଧ ଚାଲିଥିଲା, ଆପଣ ସେଦିନ ଅର୍ଜୁନକୁ ଗୀତା ଶୁଣେଇଲେ, ବ୍ୟାସକୁ ଭାଗବତ ଶୁଣେଇଲେ, ଆଉ ସେ କଣ ବୈକୁଣ୍ଠପୁର ଯାଇପାରିଲା ଆଜ୍ଞା? ଯାଉ ସ୍ୱର୍ଗ ପଥେ ହିମାଳୟ ପଥେ, ପଡ଼ିଗଲା ନ ପାରିଲ ଜାଣି। ଗୋଟି ଗୋଟି କରି ଭାଇ ପଡ଼ିଲେ। ଧର୍ମରାଜ ଯୁଧିଷ୍ଠିରକୁ ଯେତେ କହିଲେ ସେ ପଛକୁ ଅନେଇଲେ ନାହିଁ। ସେ କଣ ଆଜ୍ଞା ଯାଇଥିଲେ? ତୁମେ କୋଉ ଭଗବାନ ଯେ ମୁଁ ତମ କଥା ମାନିକିନି ଗୀତା ପଢିବି, ଭାଗବତ ପଢିବି, ଗୁରୁକୁ ପୂଜା କରିବି? ବିଜୟ ବାବୁ, ଏକ ଭାର୍ଯ୍ୟା ପ୍ରଖର ମୁଖରା ଚଞ୍ଚଳା ସଦିତ୍ୟା ପୁତ୍ର ଏକ ତ୍ରିଭୁବନ ବିଜୟୀ। ପୁତ୍ର ଜନ୍ମ କରିବି ଯେ ତ୍ରିଭୁବନ ବିଜୟ କରିବ, ମୋ ମାକୁ ଖାଇବାକୁ ଦେବ ନାହିଁ। ଏରା ଆଜ୍ଞା ମଙ୍ଗଳ ଚଳୁନି ଆଉ ଟିକେ ଲାଷ୍ଟ ପଦ କଣ କହିଲା? କହିଲେ ଆପେ ଆପଣା, ବାପା ଟିକେ ବାଜରେ ଟିକେ ଟିକେ ବାଗେଇ ହବ। କହିଲେ ଆପେ ଆପଣାକୁ ଚିହ୍ନିଲେ ତ୍ରୁଟି ଯାଏ ବାସନାରେ, ତ୍ରୁଟି ଯାଏ ବାସନା। ଆପେ ଆପଣାକୁ ଚିହ୍ନିଲେ ହୁଏ ମୁଦି ଯେ ବଣା। ଭକ୍ତ କହିଲା, ଭଗବାନ ପ୍ରଭୁ, ମୁଁ ଆପଣଙ୍କୁ ତ ଚିହ୍ନି ନାହିଁ। ଚିହ୍ନିଛି ମୁଁ ଆପଣଙ୍କୁ? ମୁଁ ତ ମୋ ନିଜକୁ ନିଜେ ମୁଁ ଚିହ୍ନିନି। କବି କହିଲା, ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ଯଦି ଆପେ ଆପଣଙ୍କୁ ଯଦି ଚିହ୍ନିବ, ତାହେଲେ ସଂସାରକୁ ଚଳିବ। ତାହେଲେ ଆପଣଙ୍କୁ ମୁଁ ପୂଜା କରିବି କଣ ପାଇଁ? ନଡ଼ିଆ କିଣିବି କଣ ପାଇଁ? କଦଳୀ କିଣିବି କଣ ପାଇଁ? ଧୂପକାଠି ଲଗେଇବି କଣ ପାଇଁ? କଣ ପାଇଁ? ତୁମେ କିଏ କି? ନାରାୟଣ ବୋଲଉଛ, ଏରା ଭୁଲ। ଭକ୍ତର କହିଲେ, ଏ ଧନ, ମୁଁ ଏ ସଂସାର ଭିତରେ ବୁଲିଲା ପରେ ବି ମୁଁ କାହାକୁ, ଆମର ବ୍ୟାସ କବି ଭାଗବତରେ କହିଲେ କୋଉଟା ଭଗବାନ ରୁହନ୍ତି, କୋଉଠି ରହନ୍ତି, ଯୋଗୀ ନାମ ସାର ଶ୍ଳୋକଟା ନଉନାହିଁ। ସେଠୁ କହିଲେ ଠିକ ଅଛି, ତୁ କାହାକୁ ଚିହ୍ନ? କହିଲେ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ମୁଁ ଯଦି କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ ଏହାକୁ ଯଦି ମୁଁ ତ୍ୟାଗ କରିବି ଏ ସଂସାରରୁ, ତାହେଲେ ଗୁରୁଦେବ ହେ ଚଳିଯିବି। ହେ ଗୁରୁଦେବ ପୂଜ୍ୟସ୍ପଦ, ମୁଁ ତମ ପାଖରେ ଯାହା ମିନତି କରି କହୁଛି, ହେ ନାରାୟଣ ପୂଜ୍ୟସ୍ପଦ, ଆଜି ଗୁରୁ ଆପଣ ମାନେ। ଏ।
ଆମ୍ବିଠି ଗ୍ରାମରେ ବିଦ୍ୟମାନ ହୋଇ ଆବାଳ ବୃଦ୍ଧ ବନିତା ମାନଙ୍କର, ମୋର ଗୁରୁଜନ ପିତୃତୁଲ୍ୟ ମାତୃତୁଲ୍ୟ ଭାଇ ଭଉଣୀ ମାନଙ୍କର, କୁନା କୁନି ପିଲା ଛୁଆ ମାନଙ୍କର, ଆଖପାଖରୁ ଆସିଥିବା ମୋର ସାହିତ୍ୟ କଳାକାର ବନ୍ଧୁବର୍ଗ ମହୋଦୟ ମାନଙ୍କର, ଉପସ୍ଥିତ ହୋଇଥିବା ଭବିଷ୍ୟତ କଳାକାର ବନ୍ଧୁବର୍ଗ ମହୋଦୟ ମାନଙ୍କର, ତ ସଙ୍ଗେ ସଙ୍ଗେ ଦେଶର ଏ ରାଷ୍ଟ୍ରର ବାଦ୍ୟକୁ ବାଦ୍ୟକାରକୁ କଳାକାରକୁ ସାହାଯ୍ୟ କରୁଥିବା ମୋର ଲାଇଟ୍ ଅପରେଟର ବନ୍ଧୁବର୍ଗ ବାଦ୍ୟ ବନ୍ଧୁବର୍ଗ ମାନଙ୍କର, ଉଭୟ ଦଳର ମ୍ୟାନେଜର ବାବୁ ମହୋଦୟ ମାନଙ୍କର, ଉଭୟ ଦଳର ଛୋଟ ବଡ଼ କଳାକାର ବନ୍ଧୁବର୍ଗ ମହୋଦୟ ମାନଙ୍କର, ଅନୁଷ୍ଠାନ ଉଦ୍ୟୋକ୍ତକର୍ତ୍ତା ବାବୁ ମହୋଦୟ ମାନଙ୍କର, ଏ ଗ୍ରାମର, ଏ ପଞ୍ଚାୟତର, ଏ ବ୍ଲକର, ଏ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତ ଭୂଖଣ୍ଡର, ଏସିଆ ମହାଦେଶର ସମସ୍ତଙ୍କର ଚଲାପଥ କୁସୁମ ବୃଷ୍ଟି କରନ୍ତୁ। ବୋଲ ମନ ଆନନ୍ଦେ ସାଗରେ ହରି ହରି ବୋଲ।
ଗୋଟିଏ ପଦରେ ପଞ୍ଚଦେବତା ଆଣନ୍ତୁ।
ଆଜ୍ଞା।
ଆଣନ୍ତୁ।
ଲେଖିଲେ ଗଣେ ନାରାୟଣ ରୁଦ୍ର ଅମ୍ବିକಂ ଭାସ୍କରಂ ତଥା ଭିନ୍ନಂ ଭିନ୍ନಂ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତେ। ଆଜି ଗଣେଶ ହେ ତୁମ ବିଦ୍ୟା ପରାଗ ଜାତି ସମ୍ଭୂତା ଜନ୍ମ। ନାରାୟଣ ଦେବ ଦିଅ ଆଶୀର୍ବାଦ କରନ୍ତୁ ଶୁଭ କଲ୍ୟାଣ। ରୁଦ୍ରଦେବ ସଂସାରର ମେରୁଦଣ୍ଡ ବ୍ରହ୍ମର ଜ୍ଞାନ ତାରଣ। ଅମ୍ବିକା ମାତ ପ୍ରସନ୍ନ ତୁତ କଣ୍ଠବାସୀ ବିଦ୍ୟା କର ବର୍ଣ୍ଣିତ। ଆଜ୍ଞା ରୁଦ୍ରଦେବ ତା ସଙ୍ଗତ। ହେ ରୁଦ୍ରଦେବ ତା ସଙ୍ଗତ। ବୋଲେ ବନମାଳୀ ପଦ ଭାଳି ଭାଳି ପଞ୍ଚଦେବତାର ପଦ କି ଭାଇ।
ଧନ୍ୟବାଦ। ଯାହା ହଉ, ଦୁଇ ଦଳ ଯାକର ଗାୟକ ଦକ୍ଷ ଅଛନ୍ତି। ଏ ପାଖର ବିଜୟ ବାବୁ ମଧ୍ୟ ପୂର୍ବତନ ଗାୟକ ଜଣେ, ଏ ପାଖରୁ ମନୋଜ ବାବୁ ଏବେର ଗାୟକ ହେଲେ ବି ମଧ୍ୟ ପ୍ରାୟ ମାଟି ଖୋଳିକିନା ଗଦେଇ ସାରିଲେଣି ପର୍ବତ ସମାନ। ଆପଣମାନଙ୍କୁ ଏଇ ଆଜି ଯୁଦ୍ଧ ପ୍ଲଟ କିଛି ଦଉନି, ଗୋଟିଏ ନୂଆ ପାଲା ସ୍ୱର ପ୍ଲଟ ଦଉଛି, ପାଲା ଟପିକ ଦଉଛି। ଦୁଇ ଦଳ ଯାକ ଦକ୍ଷ ଗାୟକ।